ତ ପ୍ରେଗନେନ୍ସି ଟାଇମ୍ରେ ଏଇ ପାଞ୍ଚଟା ଜିନିଷ ଆପଣ ନିହାତି କରନ୍ତୁ। ପ୍ରଥମ ଜିନିଷ ହେଉଛି, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସକାଳେ ଉଠିକି ଆପଣ ଫ୍ରେଶ୍ ଏୟାରରେ 10ରୁ 15 ମିନିଟ୍ କିମ୍ବା ଅଧଘଣ୍ଟେ ଚଲାବୁଲା କରନ୍ତୁ। ଯଦି ଆପଣ ସକାଳୁ ଉଠିକି ଚଲାବୁଲା କରୁଛନ୍ତି, ତାହେଲେ ଆପଣ ଆକ୍ଟିଭ୍ ରହିବା ସହିତ ଆପଣଙ୍କ ଛୁଆ ମଧ୍ୟ ଆକ୍ଟିଭ୍ ରହିଥାଏ। ସେକେଣ୍ଡ ଜିନିଷ ହେଉଛି, ଆପଣ ଖାଲି ପେଟରେ ପଇଡ଼ ପାଣି ପିଅନ୍ତୁ। ଯଦି ଆପଣ ଖାଲି ପେଟରେ ପଇଡ଼ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ଭଲ ହେଇଥାଏ, ଗ୍ୟାସ୍ର ସମସ୍ୟା ବି କମ୍ ହେଇଥାଏ, ତଣ୍ଟି ଛାତି ଜଳାପୋଡ଼ା ମଧ୍ୟ କମ୍ ହେଇଥାଏ ଆଉ ଆପଣଙ୍କର ଛୁଆର ସ୍କିନ୍ ବି ବହୁତ ଭଲ ହେଇଥାଏ। ତ ଥାର୍ଡ଼ ଜିନିଷ ହେଉଛି, ଡେଲି ଗୋଟେ ଗୋଟେ କମଳା ଖାଇବାକୁ ଟ୍ରାଏ କରନ୍ତୁ। ଆଉ କମଳା ଆପଣ ଯେତେବେଳେ ଖାଉଛନ୍ତି, ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ କମଳାକୁ ଆଭଏଡ଼ କରନ୍ତୁ, ଖରାବେଳେ କମଳା ଖାଆନ୍ତୁ। ତ କମଳା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ ହେଇନଥାଏ, ତା ସହିତ ଆପଣଙ୍କର ଛୁଆର ସ୍କିନ୍ ଆଉ ଛୁଆର ହେୟାର ବହୁତ ଭଲ ହେଇଥାଏ। ନମ୍ବର 4, ଆପଣ ଦୈନନ୍ଦିନ ଜୀବନରେ ଲୁଣ କମ୍ ଖାଆନ୍ତୁ। ତ ଆପଣଙ୍କ ଡେଲି ଡାଏଟ୍ରେ ଆପଣ ଲୁଣ କମ୍ ରଖନ୍ତୁ। ଯଦି ଆପଣ ଲୁଣ କମ୍ ଖାଉଛନ୍ତି, ତେବେ ଆପଣଙ୍କର ଡେଲିଭରି ସ୍ମୁଥ୍ ହେଇଥାଏ, ତା ସହିତ ଆପଣଙ୍କୁ ହାଇ ବିପିର ସମସ୍ୟା ମଧ୍ୟ ରହେ ନାହିଁ। ତ ନମ୍ବର 5 ହେଉଛି, ନଡ଼ିଆ ଖାଆନ୍ତୁ। ଯଦି ଆପଣ ନଡ଼ିଆ ଖାଉଛନ୍ତି, ଆପଣଙ୍କର ଛୁଆର ସ୍କିନ୍, ଛୁଆର ହେୟାର ଆଉ ଛୁଆର ଆଖି ବହୁତ ସୁନ୍ଦର ହେଇଥାଏ। ଆଉ ତା ସହିତ ଯେଉଁ ସବୁ ମେଡ଼ିସିନ୍ସ, ଯେଉଁ ସବୁ ସପ୍ଲିମେଣ୍ଟସ୍ ଆପଣଙ୍କୁ ଦିଆଯାଇଛି, ତାକୁ ସବୁ ଆପଣ ଟାଇମଲି ନିଅନ୍ତୁ। ତ ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।